ମୋ ଘର ନାକଡ଼ିଆ, ମୋ ନାଁ କେଳୁ ନାୟକ। ଗାଈ ଆମେ ସାଥୀ ସମସ୍ତେ ଜଗଉ। ଗାଈ ତାର ଜନ୍ମ କଲାଣି 12 ଦିନ ହେଲାଣି। 12 ଦିନ ହେଲା ଜନ୍ମ କରିବା ଭିତରେ ସେ 4 ଦିନ ଭିତରେ ଆମକୁ କହିଲା, ଦାଦା, ଗାଈର ବାଛୁରୀଟା ଯେଉଁ ଜନ୍ମ କରି ସେ ବାଛୁରୀ କାହିଁ କ୍ଷୀର ଦେଉଛି? ବୋଲେ ଏମିତି ତ ହଇନି, କ'ଣ ଏମିତି ହେଉଛି? ତାହେଲେ ବେଶୀ ବେଶୀ ପରାମର୍ଶ କର କି କ୍ଷୀର ବନ୍ଦ ହେଇଯିବ। ସେ ତା ଭିତରେ ଏମିତି ଦେଖିବା ଭିତରେ ବାଛୁରୀ ସେମିତି ଦୁଆଁ ଚାଲିଛି। ସେ ଆଉ କହିନି କାହାକୁ। କାଲି ଯାଇକି କହିବାରୁ ସେ ଆଜି ଭିଏସିକି ଫୋନ୍ କରିବା ପାଇଁ ବାହାରିବାରୁ ଏସବୁ ସମସ୍ତେ ଜାଣିଲେ। କିନ୍ତୁ ଆମେ ଜାଣିଲାଣି 10-12 ଦିନ ହେଲାଣି। ଏ ତ ଏମିତି ଦୁଆଁ ହେଉଛି, ବାଛୁରୀ ଦୁଉଁଛି ସେ ଆଉ।
କେତେ ପରିମାଣ କ୍ଷୀର ବାଛୁରୀ ଦିଏ?
ବାଛୁରୀ ତ କ୍ଷୀର ଦୁଆଁ ହେଉଛି। ସେ ପ୍ରଥମେ ଅଳ୍ପ ଅଳ୍ପ ଦୁଆଁ ହେଉଥିଲା, 400 300 ଏମିତିଆ ଦୁଆଁ ହେଉଥିଲା। ତାପରେ ଏଇନା 500-700 ଭିତରେ କ୍ଷୀର ବଢ଼ିଲାଣି। ତାପରେ ବଢ଼ିବାର ବି ସମାଚାର ଚାଲୁଛି। ତା ଭିତରେ କଅଁଳା ବାଛୁରୀ ଏଇନାକେ ଯଦି ଏମିତି ଦୁଆଁ ହେବ, ବାଛୁରୀର ଭବିଷ୍ୟତ କ'ଣ ହେବ, ସେଇଟା ହେଉଛି ଆମକୁ ଚିନ୍ତା ଲାଗୁଛି। ଚାଷୀ ବି ମଧ୍ୟ ଚିନ୍ତିତ, ତା ପାଇଁ କ'ଣ କରାଯିବ।
ମୋ ନାଁ ରାଜେଶ।